ମୋ ନାଁ ମାଧବୀ ମଲ୍ଲିକ।
ମାଧବ, ସ୍ୱାମୀ ନା?
ସ୍ୱାମୀ ନାଁ ପ୍ରହ୍ଲାଦ ମଲ୍ଲିକ।
କିଏ ମାରିଲା ଆପଣଙ୍କ ପୁଅକୁ?
ଏଇ ହୁସିଆ, ଶଙ୍କର ଆଉ ଶମ୍ଭୁଆ ତା ପୁଅ ଆଉ ବିଜୟ ଆଉ ସିରିଆ।
କାହିଁକି ମାରିଲେ?
ଅଷ୍ଟପରି ମିଟିଂ ଯାଇଥିଲି। ମୋ ସ୍ୱାମୀ ଟିକେ ଏଠି ଗାଁରେ ଗୋଟେ ମୁରବୀ ବେରେଇ, ସେ ସବୁ ମିଟିଂ ହେଉଥିଲା। ସ୍ୱାମୀ କୁଆଡ଼େ ଯାଇଥିଲେ, ପଛରେ ଟିକେ ଆଇଲେ। ତାଙ୍କର ମିଟିଂ ହେଉଛି, ଛକିକି ଥିଲେ, ସମସ୍ତେ ପଳେଇବେ ଗଲେ, ମୋ ସ୍ୱାମୀ ପଛରେ ଯାଉଥିଲେ, ଧଇଲେ, ବାଡ଼େଇଲେ।
କୋଉଥିରେ ବାଡ଼େଇଲେ? କୋଉଥିରେ ବାଡ଼େଇଲେ?
ରଡ଼, ଶାବଳ, ରଡ଼ରେ ବାଡ଼େଇଲେ, ମୁଣ୍ଡ ଫୁଣ୍ଡ ଫଟେଇ ଦେଲେ, ଶାବଳରେ ପେଟରେ ଚଢ଼ିଗଲେ, କଲିଜା ଫଟେଇ ଦେଲେ।
କୋଉଠି ଅଛନ୍ତି ବର୍ତ୍ତମାନ?
ବର୍ତ୍ତମାନ କଟକ କେନ୍ଦ୍ରାପଡ଼ା ପାର୍ଲରରେ କଟକରେ ଅଛି। କି ନିଆଇ।
କୋଉ ଦିନ ଏ ଘଟଣା ଘଟିଲା?
8 ତାରିଖ।
ଆଚ୍ଛା, ପୋଲିସରେ ଆପଣ ଜଣେଇଛନ୍ତି ଥାନାରେ? କୋଉ ଥାନା ଜଣେଇଛନ୍ତି? କୋଉ ଥାନା ଜଣେଇଛନ୍ତି?
ପଟ୍ଟାମୁଣ୍ଡାଇ।
ହଁ, ଦେଲେ ଅଭିଯୋଗ କଲେ, ପୋଲିସ ଆସିଥିଲେ?
ଆସିଥିଲେ।
ସେ ଲୋକଙ୍କୁ, ଯିଏ ବାଡ଼େଇବା ଲୋକଙ୍କୁ ଗିରଫ କରୁଛନ୍ତି, ଆରେଷ୍ଟ କରୁଛନ୍ତି?
ଆରେଷ୍ଟ କରିପାରିଲେ, ଲୁଚିଲେ ସବୁ, କିଏ କୁଆଡ଼େ ପଳେଇଲେ ଘର ଛାଡ଼ିକି।
ଏବେ ଆପଣ କ'ଣ ଚାହୁଁଛନ୍ତି?
ଏବେ ମୁଁ ମୋ ଗେରସ୍ତକୁ ନ୍ୟାୟ ଚାହୁଁଛି। ମୁଁ ନ୍ୟାୟ
ଯଦି ନ୍ୟାୟ ନ ମିଳେ?
ନ ମିଳିଲେ ଆମେ କ'ଣ ମାଦ୍ରି ରହିବୁ? କ'ଣ କରିବୁ ଆମ?
କ'ଣ?
ଜୟନ୍ତୀ।
ଘର?
ଘର ଜରିଆବର।
କ'ଣ ଘଟଣା ଘଟିଛି ଜାଣିଛନ୍ତି କହିଲେ?
ଘଟଣା ଏ ଅଷ୍ଟପୁରୀ ମିଟିଂ ପାଇଁ ମିଟିଂ ଡକା ହେଇଥିଲା। ଅଷ୍ଟପୁରୀ ମିଟିଂ ଡକା ହେଲା ଭିତରେ ତାଙ୍କ ଝଗଡ଼ା କରି କଲେ, ପାଟିଗୋଳ କଲେ, ବାଡ଼ାପିଟି କଲେ।
କିଏ ବାଡ଼େଇଲେ କାହାକୁ?
ଉସିଆ ପୁଅ ବାଡ଼େଇଲା, ଆଉ କ'ଣ ଉସିଆ ବାଡ଼େଇଲା, ଆଉ ବସନ୍ତ ପୁଅ ବାଡ଼େଇଲା, ଆଉ ସବୁଆ ପୁଅ ବାଡ଼େଇଲା।
କାହିଁକି ବାଡ଼େଇଲା ତାଙ୍କୁ?
କାହିଁକି ବାଡ଼େଇଲା ସେଟା କ'ଣ ସାର୍ ଆମେ କହିପାରିବୁ କାହିଁକି ବାଡ଼େଇଲା?
ବର୍ତ୍ତମାନ ସେ ରୋଗ ପେସେଣ୍ଟଟି କୋଉଠି ଅଛି?
ପେସେଣ୍ଟ ଅଛି କଟକରେ।
ଆପଣ ଥାନାରେ ଅଭିଯୋଗ କରିଥିଲେ?
ହଁ।
ପୋଲିସ କ'ଣ ପଦକ୍ଷେପ ଗ୍ରହଣ କଲେ? ଆରେ, ଆପଣ ଥାନାରେ ଅଭିଯୋଗ କରିଥିଲେ, ପୋଲିସ କ'ଣ ପଦକ୍ଷେପ ଗ୍ରହଣ କଲା ଆଜ୍ଞା?
ମୁଁ କହିପାରିବିନି କ'ଣ କଲେ।
ପୋଲିସ ଆସିଥିଲେ ଗାଁକୁ ଇନକ୍ୱାରି?
ପୋଲିସ ଆସିଥିଲା, କ୍ୟାମ୍ପ ପକେଇ 15 ଦିନ ଖଣ୍ଡେ ରହିଲେ।
ରହିଲେ। କୋଉ ଘର?
କମଳା ମଲ୍ଲିକ। ଜରିଆବାର।
ସ୍ୱାମୀ ନା?
ପୁରୁଷ ମଲ୍ଲିକ।
କ'ଣ ଘଟଣା ଘଟିଛି? ଆପଣଙ୍କ ଗାଁରେ ଗଣ୍ଡଗୋଳ ହେଇଛି, ପୋଲିସ କ୍ୟାମ୍ପ କ'ଣ ହେଇଥିଲା?
ମୁଁ କଟକ ଯାଇଥିଲି, ରାତି ଅନିଦ୍ରା ଶୋଇପଡ଼ିଛି। ମିଟିଂ ଡକା ହଉଥିଲା, ଆମେ ଶୁଣିନୁ। ଆଉ ମିଟିଂ ପରେ କ'ଣ ତାର କଳି ଝଗଡ଼ା ହେଇଛି ଆମେ ଜାଣିନୁ। ସାଢ଼େ କୁଆଡ଼େ ମାଡ଼ଗୋଳ ହେଇଛି ଆମେ ବି ଶୁଣିନୁ। ତା ପରଦିନ ସକାଳେ ଦେଖିଲୁ ଯେ ପଲାକୁ ବାଡ଼େଇଚିନି ଶମ୍ଭୁଆ ପୁଅ ଆଉ ବସନ୍ତ ପୁଅ ଆଉ ହୁସିଆ ପୁଅ, ହୁସିଆ ଏଇସବୁ ବାଡ଼େଇଚିନି, ଆମେ ଶୁଣିନୁ।
ବର୍ତ୍ତମାନ ସେ କୋଉଠି ଅଛନ୍ତି ଯାହାକୁ ବାଡ଼େଇଛନ୍ତି?
ସେ ଏଇକ୍ଷଣି କଟକ ଆଇସିରେ ଅଛନ୍ତି।
କ'ଣ ତାଙ୍କର ଅବସ୍ଥା ଅଛି?
ତାଙ୍କ ଅବସ୍ଥା, ଆମ ସ୍ୱାମୀ ଯାଇଥିଲେ, ଏ ଗଳା କଟା ହେଇକିରି ପାଇପ୍ ପଶିଛି, ଆଉ ଖାଇବା ଖାଦ୍ୟ ଜିନିଷ ଦିଆହଉଛି ଆଉ।
ଆପଣ ଥାନାରେ ଅଭିଯୋଗ କରିଥିଲେ?
ହଁ।
ପୋଲିସ ଆସିଥିଲେ ଆପଣଙ୍କ ଗାଁକୁ?
ପୋଲିସ 15 ଦିନ ହେଲା ଗାଁ ରହୁଛି।
ଗାଁ ରହୁଥିଲେ?
ରହୁଛି।
କ'ଣ ପୋଲିସ କାହାକୁ ଆରେଷ୍ଟ କଲେ, ଗିରଫ କାହାକୁ କଲେ, କ'ଣ କଲେ?
ଆରେଷ୍ଟ କରିଚିନି, ସେ ଗୁରୁବାରୀ ପୁଅକୁ ଆରେଷ୍ଟ କରିଛି, ଆଉ କାହାରିକି ଆରେଷ୍ଟ କରିନାହାନ୍ତି। ତା ସିଏ ନିଖୋଜ ହେଇଯାଇଛନ୍ତି। ଯୋଉମାନେ ଇଏ ସେ ଲୋକଙ୍କୁ ଏମିତି କ୍ଷତିକାର କରିଛି, ତାଙ୍କୁ ଖୋଜିକି ସାର୍ ତାଙ୍କୁ ଫାଶୀ ଦଉନ୍ତୁ।
ଆଚ୍ଛା ମାଉସୀ, କହିବେ ଏ ଯୋଉ ଗଣ୍ଡଗୋଳ ହବାର କାରଣ କ'ଣ?
କାରଣ କ'ଣ, ଏପଟ ଲୋକ ମଦ ଖାଇକି 12ଟା ରାତିରେ ଆସିବେ ମିଟିଂ କରିବାକୁ, ମଦ ଖାଇକିରି କଳି ଝଗଡ଼ା ନାଗିବେ। ହଁ, ବୁଢ଼ା ହଡ଼ା ମାନେ ବସିଥିବେ ଗଲା 12ଟା ରାତି ପର୍ଯ୍ୟନ୍ତ। ଇଏ ହଉଛି ମଦର ଗୁଣ, ଜାଣିଛ? ଇଏ ହଉଛି ମଦର ଗୁଣ।
ମାନେ ଆପଣ କହୁଛନ୍ତି ଆପଣଙ୍କ ଗାଁରେ ଜଣେ ଯିଏ ବାଡ଼େଇଛନ୍ତି ସେ ଗୋଟେ ମଦ ବିକ୍ରି କରନ୍ତି?
ସେ ବିଷୟରେ ମୁଁ କହିପାରିବିନି।
ମଦ ବିକ୍ରି କରନ୍ତିନି?
ନା, ବାଡ଼େଇଚିନି କି ଶମ୍ଭୁଆ।
ଛନ୍ତି।
ହଁ।
ସେ କ'ଣ କରନ୍ତି?
ସେ ମଦ ବେପାର କରେ, ସେ ବ୍ୟବସାୟ କରେ ସବୁ ଆଉ।
ମଦ ବେପାର କରନ୍ତି। ତାଙ୍କର କେଇ ଜଣ ପରିବାର ରହୁଛନ୍ତି?
ତାଙ୍କର 6-7 ଜଣ।
ଏ ଘରେ ନିଆଁ ଲଗେଇଦେଲା, କିଏ ଲଗେଇଲା ତାଙ୍କ ଘରେ ନିଆଁ?
ସେଇଟାକୁ ମୁଁ କହିପାରିବିନି। ଆଉ ମେଘ ଧୂଳି ଯେତେବେଳେ ଆମେ ସବୁ ଘରେ ଜାଳ ଗୁଡ଼ା ରଖୁଥିଲୁ, ଘରେ ଥିଲୁ।
ଆପଣ ଦେଖିନାହାନ୍ତି କିଏ ନିଆଁ ଲଗେଇଲା?
ନା, ଦେଖି।
କିଛି ଗ୍ରାମବାସୀ କହୁଛନ୍ତି ଯେ ସେ ନିଜେ ନିଆଁ ଲଗେଇଲା, କ'ଣ ସତ?
ନା, ମୁଁ ଏଟାକୁ ଦେଖି ନାହିଁ, ମୁଁ କହିପାରିବିନି।
ତମ ନାଁ କ'ଣ?
ରେବତୀ।
ସ୍ୱାମୀ ନାଁ?
ବିଚାର।
ତମ ଗାଁ ନାଁ?
ଜରିଆବାଦ।
ଏ ଯୋଉ ଘଟଣା ଘଟିଛି ଗଣ୍ଡଗୋଳ, କ'ଣ ଜାଣିଛ ଗଣ୍ଡଗୋଳ ବିଷୟରେ?
ଗଣ୍ଡଗୋଳ ଭିତରେ ଆମେ ତ ମିଟିଂ ଡକା ହେଲା ଆମେ ଜାଣିଛୁ।
କ'ଣ ପାଇଁ ମିଟିଂ ଡକା ହେଇଥିଲା?
ଅଷ୍ଟପରି ପାଇଁ। ଅଷ୍ଟପରି ପାଇଁ ଡକା ହେଇଥିଲା। ସିଏ ସବୁ ବର୍ଷ ସୋତା ହୁଏ, ଯେତେ ବର୍ଷ ହେଲା ଅଷ୍ଟପରି ଆମ ଦିଅର ଜଣେ, ତାର ପୁଅ ଝିଅ କିଛି ହଉନି।
ହଁ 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 ହଁ
ତାକୁ ସୋତା ହେବାକୁ ଦିଆଗଲା। ସେଥିପାଇଁ ଶମ୍ଭୁଆ ଝମ୍ବିଲା ପୁରେଇଲା, ସିଏ ସୋତା ହେଲେ ମିଟିଂ ହବ।
ଆଚ୍ଛା, ସେ ଲୋକଟି ଯୋଉ ମେଡିକାଲରେ ପଡ଼ିଛି ମାଡ଼ ଖାଇକିନା, ତାକୁ କିଏ ବାଡ଼େଇଲା?
ତାକୁ ମୁଁ ତ ଶୁଣା ପାଉଛି ଏଇ ରକମ ଏଇମାନେ ବାଡ଼େଇଛନ୍ତି।
କୋଉମାନେ ବାଡ଼େଇଛନ୍ତି? ହଁ।
ଆମ ଘର କତିରେ ଆଉ।
ବାଡ଼େଇଛନ୍ତି?
ହଁ।
ଥାନା ବାଲା ଆସିଥିଲେ?
ହଁ।
ପୋଲିସ କ'ଣ କହିଲେ?
ପୋଲିସ କ'ଣ କହିଲେ? ପୋଲିସ କଥା ମୁଁ ଶୁଣିନି।
କ'ଣ ସ୍ୱାମୀ ନା? କ'ଣ ଘଟଣା ଘଟିଛି ଆପଣଙ୍କ ଗାଁରେ?
ଅଷ୍ଟପରି ମିଟିଂ ହେଲା। ମିଟିଂ ହେଲା ପରେ ତାପରେ କଥାବାର୍ତ୍ତା କହୁଥିଲେ, ଛକି ସବୁ ମାଇଲେ କି ଆଉ।
କିଏ ମାରିଲେ କାହାକୁ?
ସେ ତ ମୁଁ ତ ଦେଖିନି, ତାପରେ ସମୟ ହେରିକା ଏସବୁ ମିଶି ମାଶି ମାରିଲେ ଆଉ।
ଅଭିଯୋଗ ହେଇଥିଲା, ଥାନାରେ ଅଭିଯୋଗ ହେଇଥିଲା?
ହଁ।
ପୋଲିସ ଆସିଥିଲେ ଆପଣଙ୍କ ଗାଁକୁ? ପୋଲିସ କ'ଣ ପଦକ୍ଷେପ ଗ୍ରହଣ କଲେ?
ପୋଲିସ ତ କ'ଣ ତାଙ୍କ ବୁଝିଲେ, ତାଙ୍କ ଆଡ଼େ ପଇସା ନେଇକି ତାଙ୍କ କଥା ବୁଝିଲେ, ଆଙ୍କ କଥା କିଛି ବୁଝିଲେନି ଆଉ।
ଖାଲି ତାଙ୍କ କଥା ପୋଲିସ ବୁଝିଲେ? ଆପଣ ଭାବୁଛନ୍ତି ପୋଲିସ କ'ଣ ଟଙ୍କା ଖାଇକି ତାଙ୍କ କଥା ବୁଝୁଛି? କେଉଁ ଥାନା ପୋଲିସ? ପଟ୍ଟାମୁଣ୍ଡାଇ ଥାନା ପୋଲିସ। ଏବେ ଆପଣ କ'ଣ ଚାହୁଁଛନ୍ତି?
ନ୍ୟାୟ ଚାହୁଁଛୁ, ଆଉ କ'ଣ?
ଯଦି ନ୍ୟାୟ ନ ମିଳେ?
ନ୍ୟାୟ ନ ମିଳେ, ତାପରେ ମାନେ ଇଏ ମରିବେ ଗଳା କାଟିକି, ଆଉ କ'ଣ ବସିବୁ, ଆଉ କ'ଣ କରିବୁ?